आज ही डाउनलोड करें और अपने पसंदीदा शोज का आनंद लें।
ଉପୁ, ଉପୁ କୁଆଡ଼େ ଗଲା? ଘରେ ତ କୋଉଠି ବି ନାହିଁ। ତାକୁ ଫୋନ୍ କରିବାକୁ ହବ।
ଅର୍ଚ୍ଚନା, ମୁଁ ଜାଣିଥିଲି ତମେ ସେଇ ଶାଢ଼ୀ ପିନ୍ଧି ଅଫିସ୍ ଯିବ, ସିଏ ବି ପୁଣି ବିନା ଗହଣାରେ। ଅର୍ଚ୍ଚନା ଏତେ ସିମ୍ପଲ ହେଲେ କ'ଣ ଚଳିବ? ନିଅ, ଏ ଶାଢ଼ୀ ଆଉ ଗହଣା ପିନ୍ଧି ଅଫିସ୍ ଯାଅ। ଏଇ ଶାଢ଼ୀ ଆଉ ଗହଣା ପିନ୍ଧିଲେ ତମେ ବହୁତ ସୁନ୍ଦର ଦେଖାଯିବ। ଆମ ଋଷିଙ୍କ ନଜର ତ ତମ ଉପରୁ ହଟିବନି। କ'ଣ ହେଲା ଅର୍ଚ୍ଚନା, ମୁଁ କିଛି ଭୁଲ କହିଲି କି? ଅବଶ୍ୟ ଋଷି ତମକୁ ଏମିତିରେ ବହୁତ ପସନ୍ଦ କରନ୍ତି, କିନ୍ତୁ ତମର ବି ଟିକେ ସଜବାଜ ହେବା ଉଚିତ। ମୁଁ ତ କହିବି ଋଷିଙ୍କର ମନ ଜିତିବା ପାଇଁ ତମର କୌଣସି ଗୋଟେ ସୁଯୋଗକୁ ବି ହାତଛଡ଼ା କରିବା ଉଚିତ ନୁହଁ। ନିଅ, ଏ ଶାଢ଼ୀ ପିନ୍ଧିକି ଅଫିସ୍ ଯାଅ।
ମୁଁ ଋଷିଙ୍କ ଅଫିସରେ କାମ କରିବାକୁ ଯାଉଛି ନୂଆ ବୋଉ, ତାଙ୍କ ମନ ଜିଣିବାକୁ ନୁହଁ। ତମେ ଆଉ ତମ ମାମା ଋଷିଙ୍କ ସାଙ୍ଗରେ ମୋ ବାହାଘର ବିଷୟରେ କଥା ହେଲା ବେଳେ ମୁଁ ଶୁଣିଛି। ତା ମାନେ ନୁହେଁ ଯେ ମୁଁ ବାହା ହେବା ପାଇଁ ରାଜି ହେଇଯାଇଛି।
ନୋ ରୋଜି, କଣ୍ଟ୍ରୋଲ କର ନିଜକୁ। ରାଗରେ ଯଦି କିଛି ଗଡ଼ବଡ଼ ହେଇଯାଏ ତାହେଲେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ। ତେଣୁ ମୋତେ ନିଜକୁ ସମ୍ଭାଳିବାକୁ ପଡ଼ିବ। ତମେ ରାଗୁଛ କାହିଁକି ଅର୍ଚ୍ଚନା? ମୁଁ ତ ବସ୍ ଏତିକି କହୁଥିଲି, ଏ ଶାଢ଼ୀ ପିନ୍ଧିଲେ ତମେ ସୁନ୍ଦର ଦେଖାଯିବ। ତମର ଯଦି ୟାକୁ ପିନ୍ଧିବାକୁ ଇଚ୍ଛା ନାହିଁ ତାହେଲେ ପିନ୍ଧନି, କିଛି ବି ଅସୁବିଧା ନାହିଁ।
ମୋତେ କ୍ଷମା କରିବ ନୂଆ ବୋଉ, ମୁଁ ବୋଧେ ବହୁତ କହିଥିଲି।
ଆରେ ଜମାରୁ ନୁହଁ, ଭଉଣୀ ଭଉଣୀ ଉପରେ ରାଗିବନି ତ କାହା ଉପରେ ରାଗିବ? ବାପରେ, ମୋ ନିଜ ସ୍ୱାର୍ଥ ପାଇଁ ମୋତେ କେତେ ଆକ୍ଟିଂ କରିବାକୁ ପଡ଼ୁଛି। କେମିତି ବି ହଉ ଆଗ ତମ ବାହାଘର ଋଷିଙ୍କ ସାଙ୍ଗରେ କରେଇଦିଏ, ତାପରେ ମୁଁ ସମସ୍ତଙ୍କର ଖବର ବୁଝିବି।
ଆଚ୍ଛା ନୂଆ ବୋଉ, ତମେ ଉପକୁ କୋଉଠି ଦେଖିଛ କି?
ହଁ, କିଛି ସମୟ ଆଗରୁ ସେ ବାହାରକୁ ଗଲେ।
ଉପୁ ଆଉ ଋଷିଙ୍କ ଅଫିସକୁ ଚାଲିଯାଇନି ତ?
ଉପାସନା, ତମେ ଆଜି ଏଠି?
ମୋର ଆପଣଙ୍କ ସହିତ କିଛି କଥା ଥିଲା।
ମୋ ସାଙ୍ଗରେ? ଓକେ, ଚାଲ ଅଫିସ ଭିତରେ ବସି କଥା ହେବା।
ମୁଁ ଏଠିକି ବସିବାକୁ ଆସିନି, ମୋର ଆପଣଙ୍କ ସହିତ କିଛି ଜରୁରୀ କଥା ଥିଲା, ସେଥିପାଇଁ ଆସିଛି।
କିନ୍ତୁ ଜରୁରୀ କଥା ତ ଆମେ ଅଫିସରେ ଭିତରେ ବସି କଥା ହେଇପାରିବା ନା?
ଦେଖନ୍ତୁ, ମୋ ସାମ୍ନାରେ ବେଶୀ ଓଭର ସ୍ମାର୍ଟ ଦେଖେଇ ହେବାକୁ ଚେଷ୍ଟା କରନ୍ତୁନି।
ତମେ ମୋ ସହିତ ଏମିତି କ'ଣ କଥାବାର୍ତ୍ତା କରୁଛ?
ସେ କଥା ଆପଣ ଭଲ ଭାବରେ ଜାଣିବା ଉଚିତ, କାହିଁକି ନା ଆପଣଙ୍କ ପାଇଁ ଦେବ ଭାଇ ଆଉ ଅର୍ଚ୍ଚପା ଭିତରେ ପ୍ରୋବ୍ଲେମ୍ସ ବେଶୀ ବଢୁଛି।
ମାନେ?
ଦେଖନ୍ତୁ, ଆପଣଙ୍କର ବେଶୀ ସରଳ ହେବାର ଅଭିନୟ କରିବା ଦରକାର ନାହିଁ, କାହିଁକି ନା ମୁଁ ଭଲ ଭାବରେ ଜାଣିଛି ଆପଣ ମୋ ନୂଆ ବୋଉଙ୍କ ସହିତ ମିଶିକି ଅର୍ଚ୍ଚପା ସହିତ ବାହାଘରର ଖେଳ ଖେଳିବାକୁ ଚାହୁଁଛନ୍ତି।
ଉପୁ, କ'ଣ ସବୁ ବାଜେ କଥା ତୁ କହିଯାଉଛୁ? ମୁଁ ତୋତେ ମନା କରିଥିଲି ନା?
ଅପା, ମୁଁ ତୋର ଭଲ ପାଇଁ ଏଇଠିକି ଆସିଛି।
ଏ ଦୁନିଆରେ ସମସ୍ତେ କ'ଣ ଖାଲି ମୋ ଭଲ ଚିନ୍ତା କରୁଛନ୍ତି? ନୂଆ ବୋଉ ମୋ ଭଲ ପାଇଁ ଚାହୁଁଛନ୍ତି ମୋର ଛାଡ଼ପତ୍ର ହେଇଯାଉ, ତୁ ମୋ ଭଲ ପାଇଁ ଚାହୁଁଛୁ ମୋର ଛାଡ଼ପତ୍ର ନ ହଉ। ଆରେ କିଏ ମତେ ତ ଚିନ୍ତା କରିବାକୁ ଦିଅ, ମୋ ଭଲଟା କୋଉଥିରେ?